ଆଜ୍ଞା, ଗତ 2-3 ଦିନ ହେବ ଗୋଟେ ଭଉଣୀଟି ୱାର୍ଡ଼ ନମ୍ବର 64ରେ କାମ କରୁଥିଲା ସଫେଇ ଝାଡ଼ୁଦାର ଭାବରେ। ତାକୁ ହଠାତ୍ ବିଏମ୍ସିର ସାନିଟାଇଜର ଅଫିସର ନେଇକି, ଯେ ଖରା ମାତ୍ରା କେତେ ଇଏରେ ବଢ଼ିଛି, ସରକାର ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 9ଟା ପୂର୍ବରୁ କି 8ଟା ପୂର୍ବରୁ ଘରୁ ବାହାରିବେନି, ଆଜି ସେ ନିୟମକୁ ପାଳନ ନ କରି ବିଏମ୍ସିର ସାନିଟାଇଜର ଅଫିସର ଜବରଦସ୍ତ ନେଇକି ଗୋଟେ ସଫେଇ କର୍ମଚାରୀ ଭଉଣୀକି, ତା ସହିତ ଆହୁରି ମଧ୍ୟ 20 ଜଣ ଥିଲେ, ଏନ୍ଏଚ୍ ଉପରେ କାମ କରେଇଲେ ଝାଡ଼ୁ କାମ, ଯାହାଫଳରେ ତାର ସେଇଠାରୁ ସିଏ ଟଳି ପଡ଼ିଛି, ଘରକୁ ଆସିକି ତାର ପ୍ରାଣ ମଧ୍ୟ ହେଇଯାଇଛି। ଆଜ୍ଞା, ସେଇ ପ୍ରତିବାଦରେ ଆଜି ଆମେ ବିଏମ୍ସିକି ଆସୁଛୁ, ଆମର ଯେଉଁ ଦାବି ରହିଛି ଆମେ ଜଣାଇବା ପାଇଁ। କାରଣ ତାଙ୍କ ସହିତ ଆଲୋଚନା କଲୁ, ସିଏ ଆମକୁ ଯେଉଁ ଭଉଣୀର ଡେଥର ସାର୍ଟିଫିକେଟ୍ ମାଗୁଛନ୍ତି, ମାନେ ତାର କେଉଁ ଭଳି ମୃତ୍ୟୁ ହେଇଛି। ଆଜ୍ଞା, ସେଇଟା ତ ବହୁତ ବଡ଼ର କଥା, କିନ୍ତୁ ଦେଖିଦେବେ ତାଙ୍କ ଝିଅ ଅଛି ଏଇଠି, ଯେ କି ମା ଛେଣ୍ଡୁ ପିଲା ଆଉ ତାଙ୍କ ସ୍ୱାମୀ ଡକ୍ଟରଙ୍କ ପାଖକୁ ନେଇକି ଗଲେ ଆମ୍ବୁଲାନ୍ସ ଦିହରେ, ସେଇ ଭିତରେ ଡିକ୍ଲେୟାର କରାଗଲା ଯେ ଗୁଲାପ ମାହାର ଯିଏ ଡେଥ୍ କରି ନେଇଛି। ହସ୍ପିଟାଲରେ ମଧ୍ୟ ଜାଣିଲେ ଗୁଲାପ ମାହାର ଡେଥ୍ ହେଇଛି। ଯେତେବେଳେ ପଚାରିଲେ ଯେ କେଉଁ କାରଣରୁ ତାର ଏଇଭଳିଆ ହେଇଛି, ତା ପରିବାର, ତା ହଜବେଣ୍ଡ, ତା ଝିଅ କହିଛେ ମୋ ମାଟି କାମରୁ ଆସିଥିଲା, କାମରୁ ଆସିକି ପାଣି ମୁନ୍ଦେ ପିଇକି ଶୋଇଛି। ଆଜ୍ଞା, ସେଇ ମା ଖଣ୍ଡେ କିଛି ଦିନ ତଳେ ସେ ସାନିଟାଇଜର ଅଫିସରକୁ ପାଣି ମୁନ୍ଦେ ଥଣ୍ଡା ଟିକେ ମାଗିଥିଲେ, ଏତେ ଉଦୁଉଦିଆ ଖରାରେ କାମ କରୁଥିଲେ, ଆଜି ମୃତ୍ୟୁ ହେଇଗଲା। ତାଙ୍କୁ ବିଏମ୍ ସରି ଆମର କ୍ୟାପିଟାଲ ହସ୍ପିଟାଲ ବାଲା କହୁଛନ୍ତି ନା ପୁଲିସ କେସ୍ କର, ନଚେତ୍ ତମେ ଲାଶକୁ ନେଇକି ପଳାଅ, ଆମେ ରଖିପାରିବୁନି। ଆଜ୍ଞା, ସେତେବେଳେ ନେଇକି ପଳେଇଛନ୍ତି ତ ଆଜି ବିଏମ୍ସି ସୁଯୋଗ ପାଇକି, ଆଜି ଡକ୍ଟରଙ୍କର ଅବହେଳା ପାଇକି ବିଏମ୍ସି ସୁଯୋଗ ପାଇକି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଗାଯାଉଛି, ଯାହାଫଳରେ ନିରୀହ ଲୋକ କିଛି ଜାଣିନି ତା ଦାହକୁ ମାନେ ଶବକୁ ପୋଡ଼ି ଦେଇଛନ୍ତି। ଆମେ ଚାହୁଁଛୁ ତାର ନିରୀହ ଝିଅଟି ଅଛି, ତାର ଭବିଷ୍ୟତ ଅଛି, ତାକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, କାରଣ ତମ ଅବହେଳା ପାଇଁକି ତାର ମୃତ୍ୟୁ ହେଇଛି। ଯଦି କୌଣସି ପ୍ରକାର ଆମ କଥାକୁ ନ ଶୁଣାଯାଏ, ଆସନ୍ତା 2-3 ଦିନ ଭିତରେ ଆମେ ଏଇଠାରେ ଡିକ୍ଲେୟାର କରୁଛୁ, କୌଣସି ବିଶୃଙ୍ଖଳା ନ କରିକି ରାଜଧାନୀରେ ସଫେଇ କାର୍ଯ୍ୟ ବନ୍ଦ ରହିବ। ଆପଣମାନେ ଭଲରେ ଜାଣିଛନ୍ତି, ସଫେଇ କର୍ମଚାରୀ ଯାହା ବି ପଦକ୍ଷେପ ନେଇଛନ୍ତି, ଭାବିଛନ୍ତି ନେଇଛନ୍ତି, ଆପଣଙ୍କୁ ଜଣାଇ ଦିଆଗଲା, ଯେପର୍ଯ୍ୟନ୍ତ ତା ପରିବାରକୁ କିଛି ସହାୟତା ରାଶି ନ ମିଳିଛି, ଆଗକୁ ସଫେଇ କାର୍ଯ୍ୟ ବନ୍ଦ ରହିବ।
ମୁଁ ତ ଏଇଠି ନଥିଲି, ମୁଁ ଗାଁରେ ଥିଲି। ଆଉ କଲ୍ ଆସିଲା ଯେ ବୋଉଙ୍କର ହାର୍ଟ ଆଟାକ୍, ମାନେ ପାଣି ପିଇକି ସେ କାମରୁ ଆସିକି ଶୋଇଥିଲେ ସେତିକି। ଆଉ ତାପରେ ମେଡ଼ିକାଲ ନେଇକି ଗଲେ, ଏମିତି ଡକ୍ଟର ଫେରେଇ ଦେଲେ।
ଆମେ କାମକୁ ସକାଳୁ ଗଲୁ, 10ଟା 10:30 ପର୍ଯ୍ୟନ୍ତ କାମ କଲୁ। ଏସ୍ଆଇ ଆମକୁ କହିଲେ ଯେ ବାଲି ଯେଉଁ ମାସ୍ କ୍ଲିନିଂ କର। ଆମେ ମାସ୍ କ୍ଲିନିଂ କଲୁ। କଲା ପରେ ସେଠୁ ଆସିଲୁ। ଆସିକି ଘରେ ଖାଇ ଗାଧେଇକି ପାଣି ମୁନ୍ଦେ ପିଇକି ଶୋଇଲା। ମୁଁ ଗଲି ଅନ୍ୟ କାମ କରିବାକୁ। ମୁଁ ଯାଇଛି କାମ କରିବାକୁ, ମୁଁ ଆସିଲା ଯେ ଶୋଇଛି। ତାପରେ ସେଠୁ ସାଙ୍ଗ ଦେଖିଲୁ କ'ଣ ଶୋଇଛି, ଉଠୁନି କ'ଣ ପାଇଁ। ସେଠୁ ଆମର ଏଇ ଜଣଙ୍କୁ ଡକେଇକି ତାଙ୍କୁ ଆମ୍ବୁଲାନ୍ସ ଡକେଇଲୁ। ଆମ୍ବୁଲାନ୍ସ ନେଇକି ଗଲୁ ମେଡ଼ିକାଲକୁ। ମେଡ଼ିକାଲରେ କହିଲେ ନାଇଁ, ୟାକୁ ହାର୍ଟ ଚୋକ୍ ହେଇଯାଇଛି, ଆଉ ୟାର ଏଠି ରଖିଲେ ଆମେ ପୋଷ୍ଟମର୍ଟମ କରିବୁ, ଥାନାକୁ ପୋଲିସ ଡକେଇବୁ।
କାମରୁ ଆସିଲା ପରେ ଦେହ ଖରାପ ହେଇଗଲା?
ହଁ, କାମରୁ ଆସି ମାନେ ସକାଳେ ତା ଦେହ ଟିକେ ଖରାପ ଥିଲା ଆଜ୍ଞା। ହଁ, କାମ କଲା ଭିତରେ ଖରାପ ଥିଲା। ମୋତେ କହୁଥିଲା, କହିଲା ମୋ ଦେହଟା କାହିଁ ଟିକେ କେମିତି ଲାଗୁଛି। ମୁଁ କହିଲି ହଉ, ତୁ ଛାଇରେ ଟିକେ ବସି ପଡ଼େ, ତାପରେ ସରିଲାଣି ତ ପଳେଇବ। ତାପରେ ପରେ ସେଇ ଆସିକି ଡାକିଲେ, ନାଇଁ ଆସ ତମେ ମାସ୍ କ୍ଲିନିଂ କରିବ। ସେଇଆ ସାର୍ ହେଇଥିବ, କାହିଁ ପ୍ରବଳ ଖରା ହେଇଥିଲା ନା, ଆଉ ସେ ତ ଟିକେ କହିଲା ମୋତେ ଖରା ଆଉ କମଜୋର କମଜୋର ଲାଗୁଛି ବୋଲି, ସେଇଆ ହେଇଥିବ।
ଆପଣ ମନା କଲେନି ଖରାରେ ଆମେ କାମ କରିବୁ?
ସାର୍, ଆମେ ମନା କଲୁ। ତାପରେ ସେ ମନା କଲା, କହିଲା ନାଇଁ ତମେ ଆଜି ମାସ୍ କ୍ଲିନିଂ ଅଛି ମାନେ କରିବ।